ରାଜ୍ୟ କଂଗ୍ରେସକୁ ମଜବୁତ କରିବାକୁ ପ୍ରୟାସ। ଗୁରୁବାରରୁ ଆରମ୍ଭ ହେବ ପିସିସିର ଜନସମ୍ପର୍କ ଯାତ୍ରା। ଦାମୀ କାର୍ ନୁହେଁ, ବସ୍ରେ ଲୋକଙ୍କ ପାଖକୁ ପହଞ୍ଚିବେ ପିସିସି ସଭାପତି ଓ ବରିଷ୍ଠ ନେତା। ପ୍ରଥମ ଦିନରେ ଭୁବନେଶ୍ୱରରୁ ବାଲେଶ୍ୱରକୁ ଗଡ଼ିବ ବସ୍। ପର୍ଯ୍ୟାୟକ୍ରମେ 314 ବ୍ଲକକୁ ବସ୍ରେ ଯାଇ ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ଯୋଜନା ହୋଇଛି। ଏଥିସହ ଆଗାମୀ ନିର୍ବାଚନ ପାଇଁ ଘୋଷିତ 44 ପ୍ରାର୍ଥୀଙ୍କୁ ବି ସଦସ୍ୟ ସଂଗ୍ରହ କରିବାକୁ ଦିଆଯାଇଛି ଟାର୍ଗେଟ।
ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରିବାକୁ ସଜବାଜ। ଗାଁ ମୁହାଁ ପିସିସି ମଙ୍ଗୁଆଳ ନେତା। ବିଳାସପୂର୍ଣ୍ଣ କାର ନୁହେଁ, ବସ୍ରେ ଓଡ଼ିଶା ବୁଲିବେ କଂଗ୍ରେସ ନେତା ଓ ପ୍ରଭାରୀ। ଏଥିପାଇଁ ଚଣ୍ଡିଗଡ଼ରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି ବସ୍। ଗୁରୁବାର ଆରମ୍ଭ ହେବ ଜନସମ୍ପର୍କ ଯାତ୍ରା। ପ୍ରଥମେ ବାଲେଶ୍ୱରକୁ ଗଡ଼ିବ ବସ୍, ଯେଉଁଥିରେ ରହିବେ ପିସିସି ସଭାପତିଙ୍କ ସହ ବରିଷ୍ଠ କଂଗ୍ରେସ ନେତା ଓ ପଦାଧିକାରୀ। ପରେ ପର୍ଯ୍ୟାୟକ୍ରମେ ରାଜ୍ୟର ସମସ୍ତ 314ଟି ବ୍ଲକକୁ ବସ୍ରେ ଯାଇ ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ପ୍ରୟାସ ହେବ। ଏଥିସହିତ ପିସିସି ଉପସଭାପତି ଓ ସାଧାରଣ ସମ୍ପାଦକ ଜିଲ୍ଲା ଗସ୍ତ କରି ସେଠାରେ 15 ଦିନ ରହିବା ସହ ଜିଲ୍ଲା ସଂଗଠନ ଏବଂ ପିସିସି ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଉଦ୍ୟମ କରିବେ।
ମୁଁ ଯାଉଛି ବ୍ଲକ, ପଞ୍ଚାୟତ ଏବଂ କନଷ୍ଟିଚୁଏନ୍ସି ଟୁର୍ କରିବା ପାଇଁ ବାଲେଶ୍ୱର ବସ୍ରେ। ଆଉ କେତେ ଗାଡ଼ି ଖର୍ଚ୍ଚ କରିବୁ ଇଲେକ୍ସନ୍ ପର୍ଯ୍ୟନ୍ତ? ନାଇଁ, ଯିଏ ସିନିୟର ନେତାମାନଙ୍କୁ ସେ ଜିଲ୍ଲାର ଯେଉଁମାନେ ଥିବେ, ଆମ ଓଡ଼ିଶାରେ ଯିଏ ସିନିୟର ଲୋକ ଆଭେଲେବୁଲ୍ ଥିବେ, ତାଙ୍କୁ ନେଇକି ଯିବୁ।
ଜନସମ୍ପର୍କ ଅଭିଯାନ ମାଧ୍ୟମରେ ବୁଥରେ ସେମାନେ 10 ଜଣ ଲେଖାଏଁ ସହଯୋଗୀ ତିଆରି କରିବେ ଏବଂ ଗୋଟେ ଅଭିଯାନ କମିଟି ତିଆରି ହେବ। ବସ୍ ଗୋଟେ ସ୍ୱତନ୍ତ୍ର ଭାବରେ ନିର୍ମିତ କରାଯାଇଛି ଏବଂ ମୁଁ ଯାହା ଶୁଣୁଥିଲି, ଚଣ୍ଡିଗଡ଼ରେ 3 ମାସ ହେଲା ତାର କୋଚ୍ ବିଲ୍ଡିଂ ଚାଲିଥିଲା ଏବଂ ସମ୍ପୂର୍ଣ୍ଣ ରୂପେ କାମ ଶେଷ ହେଇଛି ଏବଂ ଆସନ୍ତାକାଲିଠାରୁ ବାଲେଶ୍ୱରରେ ବସ୍ ଅଭିଯାନ ଆରମ୍ଭ।
ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଭାବେ 44 ଜଣଙ୍କ ନାଁ ପ୍ରକାଶ ପାଇଥିବା ବେଳେ ଏମାନଙ୍କୁ ଦିଆଯାଇଛି ନୂଆ ଟାର୍ଗେଟ। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଅତି କମ୍ରେ 10,000 ସଦସ୍ୟ କଲେ ଯାଇ ସେମାନେ ପ୍ରାର୍ଥୀ ହେବାକୁ ଯୋଗ୍ୟ ବିବେଚିତ ହେବେ ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ଜିଲ୍ଲା ସ୍ତରରେ ଦଳକୁ ସଂଗଠିତ ଓ ସୁଦୃଢ଼ କରିବାରେ ସଫଳ ହେବେ ବୋଲି ଆଶା ରଖିଛନ୍ତି ନବନିଯୁକ୍ତ ପିସିସି ସାଧାରଣ ସମ୍ପାଦକ।
ଯେଉଁ ସାଧାରଣ ସମ୍ପାଦକ ହୁଅନ୍ତୁ କି ଉପସଭାପତି ହୁଅନ୍ତୁ, ତାଙ୍କ ଦାୟିତ୍ୱ ହେଲା କିଭଳି ଭାବରେ ଜିଲ୍ଲା ସଂଗଠନ ଏବଂ ପିସିସି ମଧ୍ୟରେ ସମନ୍ୱୟ ରକ୍ଷା କରିବେ ଏବଂ କିଭଳି ଭାବରେ ଯେଉଁ କର୍ମୀମାନେ କାମ କରୁଛନ୍ତି ତଳେ ସଂଗଠନରେ, ଯେଉଁମାନେ କନଷ୍ଟିଚୁଏନ୍ସିରେ ଅଛନ୍ତି, ତାଙ୍କୁ କିଭଳି ଭାବରେ ଉଚିତ ଦର୍ଜା ମିଳିବ ପାର୍ଟିରେ ସେ।
कैंडिडेट जो चुनाव लड़ना चाहते हैं उनके लिए हमने लक्ष्य रखा है कि 10,000 लोगों का वो इनरोलमेंट कराएंगे, उसके बाद ही हम कंसिडर करेंगे उनका कैंडिडेचर। इसके साथ साथ ही हमने 60,000 लोगों को जो इनरोल कराएंगे प्रोजेक्ट शक्ति के अंदर, उनका लोकसभा के लिए कैंडिडेचर वो अप्लाई कर सकते हैं।
ଆଗୁଆ ପ୍ରାର୍ଥୀ ଘୋଷଣା ପରେ ଭୋଟ ଯୋଗାଡ଼ରେ ଲାଗିପଡ଼ିଛି କଂଗ୍ରେସ। ମୋ ବୁଥ ମୋ ଗୌରବ ଏବଂ ମିଶନ ଶକ୍ତି ଜରିଆରେ ଅଧିକରୁ ଅଧିକ ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ଦଳୀୟ ନେତାଙ୍କୁ ଦିଆଯାଇଛି ଟାର୍ଗେଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।